ବିଧାନସଭାରେ ବେଦାନ୍ତ ଜମି ହସ୍ତାନ୍ତର ପ୍ରସଙ୍ଗ ଉଠିଲା। ଗୃହ ମଧ୍ୟଭାଗରେ ବସିଲେ କଂଗ୍ରେସ ବିଧାୟକ ଦଳ ନେତା। ତେବେ ଯେତେବେଳେ ବଜେଟ୍ ଅଧିବେଶନ ଚାଲିଛି, ଏହାରି ଭିତରେ ଉଦ୍ବେଗ ପ୍ରକାଶ ପାଇଥିବା ଜଣାପଡ଼ିଛି। ରାଜ୍ୟ ସରକାର ତୁରନ୍ତ ବେଦାନ୍ତ ନେଇଥିବା ଜମି ଫେରସ୍ତ କରନ୍ତୁ ବୋଲି ଦାବି ହୋଇଛି। ବିଧାନସଭାରେ ବେଦାନ୍ତ ଜମି ହସ୍ତାନ୍ତର ପ୍ରସଙ୍ଗ ନେଇ ବିରୋଧୀ ଅଡି ବସିଛନ୍ତି। ଗୃହ ମଧ୍ୟଭାଗରେ କଂଗ୍ରେସ ବିଧାୟକ ଦଳ ନେତା ବସିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ରାଜ୍ୟ ସରକାର ତୁରନ୍ତ ବେଦାନ୍ତ ନେଇଥିବା ଜମି ଫେରାଇବାକୁ ଦାବି କରିଛନ୍ତି। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେତେବେଳେ ବିଧାନସଭାର ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ, ଏହାରି ଭିତରେ ବେଦାନ୍ତ ଜମି ଫେରସ୍ତ ନେଇ ବିରୋଧୀ କଂଗ୍ରେସ ଦାବି କରୁଛନ୍ତି, କ'ଣ ଅପଡେଟ୍ ଖବର ରହୁଛି ଆହୁରି?
ଦେଖନ୍ତୁ, ଯେଉଁଭଳି ଭାବରେ ଶୂନ୍ୟକାଳରେ ଆଲୋଚନା ସମୟରେ ଦେଖିବାକୁ ମିଳିଥିଲା ଯେ ଗାଁ ସାଥୀ ପ୍ରସଙ୍ଗ ଉଠାଇଥିଲେ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରସଙ୍ଗ ଉଠାଇଥିଲେ, ଗାଁ ସାଥୀ କଥା ଉଠାଇଥିଲେ ଏବଂ ତାର ଯେଉଁଭଳି ଭାବରେ ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଦାବି କରିଥିଲେ, ତାକୁ ସମର୍ଥନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କିନ୍ତୁ ତାକୁ ସମର୍ଥିବା ପରେ ଏକ ପ୍ରସଙ୍ଗ ଉଠାଇଛନ୍ତି ଯେ ବେଦାନ୍ତ ଜମି ଅଧିଗ୍ରହଣ ମାମଲା ନେଇ ସେ ପ୍ରସଙ୍ଗ ଉଠାଇଛନ୍ତି ଏବଂ ବେଦାନ୍ତ ଜମି ଅଧିଗ୍ରହଣ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଲୋକପାଳଙ୍କ କଥା କୁହନ୍ତୁ, ହାଇକୋର୍ଟଙ୍କ କଥା କୁହନ୍ତୁ ଏବଂ ସୁପ୍ରିମକୋର୍ଟ ଯୋଉଭଳି ଭାବରେ ନିର୍ଦ୍ଦେଶନାମା ରହିଥିଲା, ସେ ନିର୍ଦ୍ଦେଶନାମାକୁ ପଢିଥିଲେ, ଗୃହ ମଧ୍ୟ ଭାଗରେ ପଢିଥିଲେ, ଗୃହ ମଧ୍ୟରେ ପଢିଥିଲେ। ପଢିବା ସହିତ ଯେ ଏଇ ଯୋଉ ସୁପ୍ରିମକୋର୍ଟଙ୍କର ଯାହା ଜଜମେଣ୍ଟ ରହିଛି, ଯୋଉ ଅଧିଗ୍ରହଣ କରାଯାଇଥିଲା ସାଧାରଣ ଲୋକଙ୍କ ଜମିକୁ ଫେରାଇବାକୁ ନିର୍ଦ୍ଦେଶ ରହିଥିଲା। ତେବେ ଏଇ ଲୋକପାଳ ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟଙ୍କର ଜମି ଫେରାଇବା ଯୋଉ ନିର୍ଦ୍ଦେଶ ରହିଥିଲା, ସେ ନିର୍ଦ୍ଦେଶନାମାକୁ କାହିଁକି ପାଳନ କରୁନାହାନ୍ତି ସରକାର, ଏଇ ପ୍ରଶ୍ନ ପଚାରିଥିଲେ ଏବଂ ଏ ନେଇ ବିଭାଗୀୟ ମନ୍ତ୍ରୀ କିମ୍ବା ସରକାରଙ୍କୁ କାର୍ଯ୍ୟ କରିବା ପାଇଁ ଏବଂ ଜମି ଅଧିକ ଫେରାଇବା ପାଇଁ ସାଧାରଣ ଲୋକଙ୍କୁ ରୁଲିଂ ଦାବି କରିଥିଲେ। ତେବେ ରୁଲିଂ ଦାବି କରିବା ପରେ ସେଥିରେ ବାଚସ୍ପତି ପ୍ରମିଳା ମଲ୍ଲିକ ଏହାକୁ ଏକ୍ଜାମିନ କରି ପରବର୍ତ୍ତୀ ସମୟରେ ଏ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ରୂପେ ଅସନ୍ତୋଷ ପ୍ରକାଶ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ନରସିଂହ ମିଶ୍ରଙ୍କର ଦାବି ରହିଥିଲା ଯେ ଖୁବ ଶୀଘ୍ର ଏ ନେଇ ରୁଲିଂ ଦାବି କରନ୍ତୁ ଏବଂ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ଜମି ଅଧିଗ୍ରହଣ କରାଯାଇଥିବା ଏବଂ ଜମି ନିଆଯାଇଥିବା ଯୋଉ ଲୋକମାନଙ୍କର ଜମି ଫେରାଯାଉ। କିନ୍ତୁ ଏଥିରେ ବାଚସ୍ପତି ପୁଣି ଥରେ ନିଜର କଥାକୁ ଦୋହରାଇଥିଲେ, ଏ ପ୍ରସଙ୍ଗରେ ଏକ୍ଜାମିନ କରାଯିବ ଏବଂ ଏକ୍ଜାମିନ କରାଗଲା ପରେ ସମ୍ପର୍କରେ ଜଣାଯିବ ବୋଲି, ଆପଣଙ୍କୁ ଜଣାଇ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ସେଇ ସମୟରେ କଂଗ୍ରେସ ବିଧାୟକ ଦଳ ନେତା ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ଯଦି ଏ ବିଷୟରେ ରୁଲିଂ ନ ଦିଆଯାଏ, ଆଜି ସୁଦ୍ଧା ଯଦି ରୁଲିଂ ନ ଦିଆଯାଏ, ତେବେ ସେ ଧାରଣାରେ ରହିବେ ବୋଲି ସିଧାସଳଖ କହିଥିଲେ। ତେବେ ଏହାକୁ ନେଇ ବାଚସ୍ପତି ବାରମ୍ବାର ତାଙ୍କୁ ଅନୁରୋଧ କରିଥିଲେ ଏବଂ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ମଧ୍ୟ ଅନୁରୋଧ କରିଥିଲେ, ବରିଷ୍ଠ ସଦସ୍ୟମାନେ ମଧ୍ୟ ତାଙ୍କୁ ଗୃହ ମଧ୍ୟ ଭାଗରେ।
ଦେବାଶିଷ, ଆପଣ ଯେଉଁ ସୂଚନା ଦେଉଥିଲେ ଯେ ବାଚସ୍ପତି ନିର୍ଦ୍ଦେଶ ନ ଦେବା ଯାଇ ଗୃହ ମଧ୍ୟଭାଗରେ ଧାରଣା ଦେବେ ବୋଲି ନରସିଂହ ମିଶ୍ର ଜିଦ୍ ଧରି ବସିଥିଲେ, ଧାରଣା ମଧ୍ୟ ଦେଇଥିଲେ, ତେବେ ଏବେ ସେ ଧାରଣାରୁ ଓହରିଲେଣି କି?
ଦେଖନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ ସୂଚନା ରହିଛି ଯେ ଯେହେତୁ ସେ ଧାରଣାରେ ବସି ରହିଥିଲେ ଏବଂ ବରିଷ୍ଠ ସଦସ୍ୟମାନେ ଆଲୋଚନା ପାଇଁ ଆସିଥିଲେ, କିନ୍ତୁ ସେଥିରେ ସେ ଆଲୋଚନାରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ ଏବଂ ଯେପର୍ଯ୍ୟନ୍ତ ତାଙ୍କର ଦାବି ବା ରୁଲିଂ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଧାରଣାରେ ରହିବେ ବୋଲି କହିଛନ୍ତି। କିନ୍ତୁ ଏହା ପରବର୍ତ୍ତୀ ସମୟରେ ବାଚସ୍ପତି ଗୃହକୁ 30 ମିନିଟ ପାଇଁ ମୁଲତବୀ କରିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯାହା ସୂଚନା ରହିଛି ଆଲୋଚନା କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ରହିଛି ସୂଚନା, ଗୃହକୁ 30 ମିନିଟ ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଛନ୍ତି ଏବଂ କଣ ସୂଚନା ରହୁଛି, ପରବର୍ତ୍ତୀ ସମୟରେ କଣ ଆଲୋଚନା ହେଲା, କଣ ନିର୍ଯାସ ବାହାରିଲା, ତାର ପରବର୍ତ୍ତୀ ସମୟରେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।